କଳାହାଣ୍ଡି କୋକସରା ବ୍ଲକ ବଡ଼ପୋଡ଼ା ଗାଁରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଚାଷୀଙ୍କ ମୃତ୍ୟୁ। ଚାଷଜମିରେ ପାଣି ମଡ଼ାଉଥିବା ବେଳେ କରେଣ୍ଟ ଲାଗିଯାଇଥିଲା। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଚାଷୀ ହେଲେ କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗାଁର ଧନୁର୍ଯ୍ୟ ମିଶ୍ରା ଏବଂ କଛାରପଡ଼ା ଗାଁର ଅନିରୁଦ୍ଧ ନାୟକ। ମୃତ ଦୁଇ ଜଣ ସମ୍ପର୍କରେ ଶଳା ଭିଣୋଇ ହେବେ ବୋଲି ସୂଚନା ମିଳୁଛି। ଆଜି ସକାଳେ ଦୁଇ ଜଣ ଚାଷୀ ମୁଣ୍ଡୁରା ନଦୀ କୂଳରେ ଚାଷ ଜମିକୁ ମୋଟର ସାହାଯ୍ୟରେ ପାଣି ମଡ଼ାଉଥିଲେ। ଏ ସମୟରେ କରେଣ୍ଟ ଲାଗି ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଦୁଇ ଚାଷୀଙ୍କର ଦୁଃଖଦ ମୃତ୍ୟୁ ପରେ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଉମେଶ ଦୁରିଆ ରହୁଛନ୍ତି କଳାହାଣ୍ଡିରୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଉମେଶ, ଇଏ ଯେଉଁ ପାଣି ମଡ଼ାଉଥିବା ବେଳେ ଘଟଣା ଘଟିଛି ବୋଲି କୁହାଯାଉଥିଲା, ବିଦ୍ୟୁତ ସଂଯୋଗ କେମିତି ହେଲା କିଛି ଜଣାପଡ଼ିଲାଣି କି? ମୃତ୍ୟୁର ପ୍ରକୃତ କାରଣ ସମ୍ପର୍କରେ କିଛି ଜଣାପଡ଼ିଲାଣି କି? ପରିବାର ଲୋକେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖିବା ଯଦି ଆଜି ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇକି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାହିଁକି ନା ଦୁଇ ଜଣ ଚାଷୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଯଦି କହିବା ଏବେ ବର୍ତ୍ତମାନ ଦେଖନ୍ତୁ, ଖରିଫ ଚାଷ ପାଇଁ ଚାଷୀମାନେ ଯୋଉ ତଳି ରହିବା ପାଇଁ ଯୋଉ ପାଣି ମଳଉଥିଲେ ଏବଂ ସେଇ ସମୟରେ ଯେହେତୁ ନଦୀରୁ ଯୋଉ ପମ୍ପଟା କନେକ୍ସନ କରାଯାଇଛି, ଇଲେକ୍ଟ୍ରିଫିକେସନ ହେଇଛି, ସେଇ କରେଣ୍ଟର ସଂସ୍ପର୍ଶରେ ଆସିକି ଦି ଜଣ ଚାଷୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଯାହା କୁହାଯାଉଛି କି ଦୁଇ ଜଣ ହେଉଛନ୍ତି ସମ୍ପର୍କୀୟ ଯୋଉ ଭିଣେଇ ଏବଂ ସଲା ଭିଣେଇ ହେବେ ବୋଲିକି ଯାହା କୁହାଯାଉଛି। ତେବେ ଯେହେତୁ ଜମିରେ ପରିବାର ଲୋକ ମଧ୍ୟ ଥିଲେ, ଟିକେ ସମୟ ପରେ ଦେଖିଥିଲେ କି ତାଙ୍କ ଦି ଜଣଙ୍କ ମୃତ୍ୟୁ ହେଇଥିବା, ସାଙ୍ଗେ ସାଙ୍ଗେ ସେମାନେ ପୋଲିସକୁ ଖବର ଦେଇଥିଲେ। ତ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚିଥିଲା ଏବଂ ଶବକୁ ଜବତ କରିବା ସହିତ ତାଙ୍କୁ ହସ୍ପିଟାଲକୁ ଯୋଉ ବ୍ୟବଚ୍ଛେଦ ପଠାଇଛନ୍ତି। ଏବଂ ଯେହେତୁ ଦି ଜଣ ଚାଷୀ ଚାଷ ଉପରେ ନିର୍ଭର କରୁଛନ୍ତି, ଚାଷ କରିକି ପରିବାରକୁ ଯୋଉ ଗୁଜୁରାଣ ମେଣ୍ଟାଉଛନ୍ତି, ସେଥିପାଇଁ ଦି ଜଣ ପରିବାର ଲୋକ ମଧ୍ୟ କ୍ଷତିପୂରଣ ପାଇଁ ସରକାରକୁ ଦାବି କରୁଛନ୍ତି।
ଉମେଶ ଦୁରିଆ ମୋ ସହଯୋଗୀ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଚାଷ ଜମିରେ ପାଣି ମଡ଼ାଉଥିବା ବେଳେ ଦୁଇ ଚାଷୀଙ୍କ ଜୀବନ ଯାଇଛି। ପରିବାର ଲୋକେ କ୍ଷତିପୂରଣ ବି ଦାବି କରିଛନ୍ତି।